ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରା ବୁଧବାର ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧାରଣା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରୁ ପ୍ରାୟ 80 ଜଣ ସାମ୍ବାଦିକ ଏହି ଧାରଣା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ଜିଲ୍ଲା ସଂଘ ସମ୍ପାଦକ ମାନସ କୁମାର କାନୁନଗୋ, ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ରାମଚନ୍ଦ୍ର ମହାନ୍ତି, ସିଦ୍ଧାର୍ଥ ଦାସ, ରମାକାନ୍ତ ପରିଜା, କୋଷାଧ୍ୟକ୍ଷ ତାପସ ସ୍ୱାଇଁ, ସଂଗଠନ ସମ୍ପାଦକ ଅମର ଜ୍ୟୋତି ସାହୁ, ସୁଜନ କୁମାର ମୁଦୁଲି, ଶ୍ରୀବତ୍ସ ଲାଞ୍ଚନ ପାଢ଼ୀ, ଦେବଜ୍ୟୋତି ମହାନ୍ତି, ଚନ୍ଦ୍ରକାନ୍ତ ଦାସ, ସୁଧାଂଶୁ ଶେଖର ପାଢ଼ୀ, ଦୀପକ ମହାନ୍ତି, ସୁରେଶ ନାୟକ, ଅସ୍ମିତା ମହାନ୍ତି, ଗୋଲାପ ସ୍ୱାଇଁ, ପ୍ରଚେତ ଚେତନ ମହାନ୍ତି, କାର୍ତ୍ତିକ ଚନ୍ଦ୍ର ବେହେରା, ବିଭୂତି ଭୂଷଣ ମଲ୍ଲ ପ୍ରମୁଖଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତା, ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏଥିରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଲାଗୁ କରିବା, ପେନ୍ସନ୍ ଦେବା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା, ସହାୟତା ରାଶିକୁ 10 ଲକ୍ଷ କରିବା, ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ଆନ୍ଦୋଳନ ସ୍ଥଳକୁ ଆସି ସାମ୍ବାଦିକମାନଙ୍କ ସହ ଆଲୋଚନା କରିଥିଲେ, ଦାବିପତ୍ର ଗ୍ରହଣ କରିଥିଲେ। ଆସନ୍ତା ମେ ମାସ 1 ତାରିଖ ଦିନ ସାରା ଜିଲ୍ଲାରେ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।